ଏଇଠି ଆମର ମସଲାଟି ଅଲରେଡ଼ି ମାନେ ହେଇ ଆସିଲାଣି। ଏଠି ଆମେ ଫୁଲକୋବି ଭଜା, ଆଳୁ ଭଜା ଆଉ ଯେଉଁ ଗ୍ରୀନ୍ ମଟର ଭଜା ଆଉ ଅଣ୍ଡାକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଆମେ ସବୁ ମିଶାଇ ଦେଇକି କଷି ନେଇଯିବା। ହାଲକା ଟିକେ ପାଣି ଦେଇକି ପ୍ରପରଲି କଷି ନେଇଯିବା। ମୁଁ ଏଠି ଅଳ୍ପ ପାଣି ଦେଇଦେଇଛି। ଆପଣ ଝୋଳ ଆପଣଙ୍କ ଚଏସ୍ ଅନୁସାରେ ପାଣି ଦେବେ। ଯଦି ଅଧିକ ଝୋଳ ଚାହୁଁଥିବେ, ତାହେଲେ ଅଧିକ ପାଣି ଦେବେ। ମୁଁ ଏଠି ହାଲକା ପାଣି ଦେଇଛି। ଦେଖନ୍ତୁ, ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସିଲାଣି ଅଣ୍ଡା ଆଳୁ ଫୁଲକୋବିର ତରକାରୀ। ବହୁତ ଟେଷ୍ଟ ଲାଗେ। ଆପଣ ଏଇଟା ରୁଟିରେ ଖାଇଲେ ତ ବହୁତ ବଢ଼ିଆ ଲାଗେ। ଆପଣ ଏଇଟା ଭାତ ସହିତ ବି ଖାଇପାରିବେ। ଆମର ତ ରୋଷେଇଟି ସରିଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା ଆଉ ଗରମ ଗରମ ଟେଷ୍ଟ କରିବା କେମିତି ହେଇଛି। ମୋ ସହିତ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।